ହାଇ ଫ୍ରେଣ୍ଡସ୍, ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିନେବା। ଆଜି ପ୍ରଥମ ଖବର ହେଇଛି, ଝିଅ ଏବଂ ମହିଳାମାନଙ୍କୁ ନେଇ ଏକାଥର ପ୍ରେମ କରୁଥିଲେ ଏବଂ ବିବାହ କରୁଥିଲେ, ଏଣିକି ଖୋଲିବ ଗୁମର କଥା। ତେବେ ଆଧାର ସହ ଏଣିକି ଯୋଡ଼ା ହେବ ବିବାହ ପ୍ରମାଣପତ୍ର। ମିଠା ମିଠା କଥା କହି ଫସାଉଛନ୍ତି, ବାହା ହେବାକୁ ନେଇ ଏବେ ସାମ୍ନାକୁ ଆସୁଛି। ବାହା ହେବା ପରେ ଜଣାପଡ଼ିଛି ପୂର୍ବରୁ ବିବାହ କଥା। ଏମିତିକି ଏକାଧିକ ମାମଲା ରାଜ୍ୟ ମହିଳା କମିଶନ ନିକଟରେ ପହଞ୍ଚିବା ପରେ ବାଧ୍ୟମୂଳକ ହୋଇ ପଞ୍ଜୀକରଣ ସହ ବିବାହ ପ୍ରମାଣପତ୍ରକୁ ଆଧାର ପ୍ରମାଣପତ୍ର ସହ ଯୋଡ଼ିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏନେଇ ରାଜ୍ୟ ମହିଳା କମିଶନ ପ୍ରସ୍ତାବ ଦେବେ। ପରେ ରାଜ୍ୟରେ ମହିଳା କମିଶନ ଏହାକୁ ସ୍ୱାଗତ କରିଛନ୍ତି। ଯଦି ଓଡ଼ିଶାରେ ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ ଏହାକୁ ବିବାହ ସମ୍ପର୍କରେ ଜଣାପଡ଼ିବ ବୋଲି ଏହାକୁ ନେଇ ପୂର୍ବରୁ ଝିଅ କିମ୍ବା ପୁଅଙ୍କ ସମ୍ପର୍କରେ ତଥ୍ୟ ମିଳିଲେ ଏକାଧିକ ବିବାହକୁ ରୋକାଯାଇପାରିବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ବର୍ଷା ଆରମ୍ଭ ହୋଇଛି। ବଜ୍ରପାତକୁ ନେଇ ଆଜି 14ଟି ଜିଲ୍ଲାକୁ ନେଇ ମଧ୍ୟ ୟେଲୋ ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 8, 10କୁ ନେଇ 11 ତାରିଖ ଭିତରେ ବର୍ଷା ହେବାକୁ ନେଇ ଆରମ୍ଭ କରିଥିଲେ। ବଜ୍ରପାତ ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଥିଲା। ତେବେ ଆଜି ରବିବାର ସୁନ୍ଦରଗଡ଼ରେ, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କଟକ ଏବଂ ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ବରଗଡ଼ ଆଦି 14ଟି ଜିଲ୍ଲାରେ ଝଡ଼ ବର୍ଷା ସହ ବଜ୍ରପାତ ହୋଇଛି। ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ପୁଣି ଏବେ ୟେଲୋ ମଧ୍ୟ ଜାରି କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଶନିବାର ରାଜ୍ୟରେ ବିଭିନ୍ନ ରାଜ୍ୟରେ ଝଡ଼ ବର୍ଷା ସହିତ ବଜ୍ରପାତ ହୋଇଛି। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, ବାରିପଦା, ଭୁବନେଶ୍ୱର ପଟେ ଅଧିକ ପ୍ରଭାବିତ ହୋଇଛି। ତେବେ ରାଜ୍ୟରେ ସମସ୍ତ ବିଭିନ୍ନ ପକ୍ଷ ଲୋକମାନଙ୍କୁ ସଚେତନ କରାଇଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଝଟକା। ଏବେ ଟ୍ରେନ୍ରେ ମିଳିବ ନାହିଁ ଏହିସବୁ ବଡ଼ ସୁବିଧା। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଟ୍ରେନ୍ରେ ଯାତ୍ରା ସମୟରେ ଆପଣଙ୍କୁ ମିଳିବ ନାହିଁ ଏକ ବଡ଼ ସୁବିଧା। ତେବେ ଆପଣଙ୍କୁ ସରକାର ଏବଂ ଯାତ୍ରୀମାନଙ୍କ ପାଇଁ ସୁବିଧା ପାଇଁ ଟ୍ରେନ୍ରେ ଏକ ରେଳ ଷ୍ଟେସନରେ ୱାଇଫାଇ ଯୋଗାଇ ଦେଉଛନ୍ତି। ଦେଶରେ ସମସ୍ତ ରେଳ ଷ୍ଟେସନ ୱାଇଫାଇ ସଂଯୋଗକୁ ନେଇ କରିପାରିବେ ବୋଲି ସରକାର ଘୋଷଣା କରିଥିଲେ। ସାରା ରାଜ୍ୟରେ, ସାରା ଦେଶରେ ଚାଲୁଥିବା ଟ୍ରେନ୍ରେ ମଧ୍ୟ ମାଗଣା ୱାଇଫାଇ ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ଏବେ ସେସବୁ ଏବେ ହଟାଇ ଦିଆଯାଇଛି, ଯାହାଫଳରେ ଟ୍ରେନ୍ ଯାତ୍ରା କରୁଥିବା ସମୟରେ ୱାଇଫାଇରେ ଏବେ ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ସାମସଙ୍ଗ ଏବେ ବଡ଼ ସେଲ୍କୁ ନେଇ ଏବେ ସାମ୍ନାକୁ ଆସିଛି। ସାମସଙ୍ଗ ଫୋନ୍, ଟିଭି ଏବଂ ଏହିପରି ଇଲେକ୍ଟ୍ରୋନିକ୍ ଏବେ ଶସ୍ତା ସାମ୍ନାକୁ ଆସିଲା। ଅନେକ ବ୍ରାଣ୍ଡ ଓ ରିଟେଲର୍ସ ଭାରତରେ ଏବେ ଇମ୍ପ୍ଲିମେଣ୍ଟର ଅବସରରେ ନିଜର ପ୍ରଡକ୍ଟର ଡିସକାଉଣ୍ଟ ଘୋଷଣା କରିଛନ୍ତି। ଏହିଭଳି ସ୍ତରରେ ସାମସଙ୍ଗ ନିଜ ପ୍ରଡକ୍ଟକୁ ନେଇ ଇଲେକ୍ଟ୍ରୋନିକ୍ସରେ ଏକ ଡିସକାଉଣ୍ଟ ସେଲ୍ ଘୋଷଣା ହୋଇଛି। ଏହି ସେଲ୍ ଆରମ୍ଭ 5 ଅଗଷ୍ଟରେ ହୋଇଛି ଏବଂ ଏହା ଶେଷ ତାରିଖ ରହିଛି 10 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ସାମସଙ୍ଗ ନିଜ ଗ୍ରାହକ ପାଇଁ ଏହି ସେଲ୍ ନିଜ ଅଲଗା ଅଲଗା ପ୍ରଡକ୍ଟରେ 25%ରୁ ନେଇ 70% ପର୍ଯ୍ୟନ୍ତ ଡିସକାଉଣ୍ଟ ଅଫର୍ସ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ସମସ୍ତ ଚାଷୀମାନଙ୍କୁ ଯୋଗାଇ ଦେବେ ସରକାର ଏବେ ଋଣ। କିପରି ପାଇପାରିବେ? ଯାହା ମୁଦ୍ରା ଲୋନ୍କୁ ନେଇ ଏକ ବଡ଼ ଘୋଷଣା କରାଯାଇଥିଲା। ନିଜ ମୋବାଇଲରେ ଏଣିକି ସମସ୍ତ କିଷାନମାନେ ଲୋନ୍ ଆଣିପାରିବେ। 50,000 ଟଙ୍କାରୁ ନେଇ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିବାକୁ ନେଇ କେନ୍ଦ୍ର ସରକାର ଏବେ ଆପ୍ଲିକେସନ୍ ଲଞ୍ଚ କରାଯାଇଛି, ଯାହା ଅଫିସିଆଲ ନୋଟିଫିକେସନ୍ ଜାରି କରାଯାଇଛି। ତେବେ ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। mudraloan.comକୁ ସର୍ଚ୍ଚ କଲେ ପାଇପାରିବେ।